ଆଧୁନିକତାର ପଦାନୁସରଣ କରୁଛି କୋରାପୁଟ ଜିଲ୍ଲାର ସଂସ୍କୃତି ଆଉ ପରମ୍ପରା। ନୂତନ ପିଢ଼ି ପୁରୁଣା ନାଟଗୀତ, ପରବ ଆଦି ବିଭିନ୍ନ ପାରମ୍ପରିକ ପ୍ରଥାର ଗୁରୁତ୍ୱକୁ ଭୁଲିଗଲେଣି। ଆଗାମୀ ପିଢ଼ିକୁ ନିଜ ସଂସ୍କୃତି ସହିତ ଯୋଡ଼ିବା ଏବଂ କୋରାପୁଟିଆ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପୁଷ୍ପୁନେଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ପ୍ରତ୍ୟେକ ବର୍ଷ କୁନ୍ଦୁରା ବ୍ଲକରେ ମୂଳ ଆଦିବାସୀ ସଂଗଠନ ତରଫରୁ ଆୟୋଜିତ କରାଯାଏ। ତେବେ ଚଳିତ ବର୍ଷ ମଧ୍ୟ ଉପଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାଂସଦ ରମେଶ ମାଝୀ, ବିଧାୟକ ପଦ୍ମିନୀ ଦିଆନ ଏବଂ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। ବିଭିନ୍ନ ଆଦିବାସୀ ନାଟଗୀତ ଆଦି ପ୍ରତିଯୋଗିତାରେ ବିଜେତାମାନେ ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରି ଖୁସି ବ୍ୟକ୍ତ କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ଆଜି କୁନ୍ଦ୍ରାରେ ପୁଷ୍ପୁନେଇ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କୋଟପାଡ଼ ବିଧାୟକ, ପୂର୍ବତନ ବିଧାୟକ ତଥା ସ୍ୱତନ୍ତ୍ର ବିକାଶ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ବୁଝିବା, ଏଇ ଯେଉଁ ପୁଷ୍ପୁନେଇ ଭେଟଘାଟ ଚାଲିଛି କୁନ୍ଦ୍ରାରେ, କ'ଣ କହିବେ ସାର୍ ଏଇ କାର୍ଯ୍ୟକ୍ରମ ଉପରେ? ସାର୍, କ'ଣ କହିବେ ଆଜିର ଯେଉଁ ପୁଷ୍ପୁନେଇ ଭେଟଘାଟ କାର୍ଯ୍ୟକ୍ରମ ଉପରେ?
ଏଟା ସୁନ୍ଦର ପରିବେଶ ଯେଉଁଟା ରହିଥିଲା ଆଦିବାସୀ ମାନଙ୍କର ଯେଉଁ କଳା ସଂସ୍କୃତି, ବର୍ତ୍ତମାନ ଦିନକୁ ଦିନ ତା'ର ମାନେ ଅଧୋଗତି ଯାଉଛି। ସେଥିପାଇଁ କୁନ୍ଦ୍ରା ବ୍ଲକକୁ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ପ୍ରତ୍ୟେକ ବର୍ଷ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଆଦିବାସୀ ସଂଘ ତରଫରୁ ଆଦିବାସୀମାନଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ନାଚ, ଗୀତ ଏବଂ ଖେଳ ମାଧ୍ୟମରେ ସେମାନେ ପ୍ରତ୍ୟେକ ବର୍ଷ ଫଙ୍କସନ୍ କରୁଛନ୍ତି ଏବଂ ସେମାନଙ୍କର ଖାଇବା, ରହିବା ଏବଂ ସେମାନଙ୍କର ଯେଉଁ ବାସସ୍ଥାନ ରହିଛି, ତାକୁ ପୁରୁଣା କାଳିଆ ଢଙ୍ଗରେ ରଖିବା ପାଇଁ ସବୁବେଳେ ଏଇ ପର୍ବ ପୌଷ ମାସରେ ଆରମ୍ଭ କରନ୍ତି ଯେ ପୁଷ ପୂର୍ଣ୍ଣିମା ଭେଟଘାଟ। ସବୁ ଜାତିର, ପରଜା ହଉ, ଗାଧୁଆ ହଉ, ଭୂମିଆ ହଉ, ଆମର ଦୁରୁଆ ହଉ, ଯେତିକି ପେଣ୍ଠିଆ ଜାତି ସମସ୍ତେ ଏହି ପର୍ବରେ ସାମିଲ ହୁଅନ୍ତି ଏବଂ ସେମାନେ ସେମାନଙ୍କର ଯେଉଁ ଇଚ୍ଛା ରହିଛି ପୁରୁଣା କାଳିଆ ଢଙ୍ଗକୁ ସାଇତି ରଖିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛନ୍ତି ଏବଂ ମୁଁ ଜିଲ୍ଲା ପରିଷଦ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ସେମାନଙ୍କୁ ଉତ୍ସାହିତ କରୁଛି ଏବଂ ତାକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ଦିଗରୁ ପ୍ରୟାସ ଜାରି ରଖିଛୁ।
ନା, ଆପଣ ଭାବୁଛନ୍ତି କି ଏ ମାଧ୍ୟମରେ ଆଦିବାସୀ ସଂସ୍କୃତିର ପୁନରୁଦ୍ଧାର ହେଇପାରିବ, ଯେଉଁ ସଂସ୍କୃତି?
ନାଇଁ, ପୁନରୁଦ୍ଧାର କରିବା ପାଇଁ ନୁହଁ। ବର୍ତ୍ତମାନ ଯେଉଁଟାକି ରହିଛି ପୁରୁଣା କାଳିଆ ରୀତିନୀତି ଏବଂ ଚାଲିଚଳନ ଏବଂ ଯେଉଁ ସଂସ୍କୃତି ରହିଛି, ତାକୁ ଦିନକୁ ଦିନ ଲୁକାୟିତ ଅବସ୍ଥାରେ ଯାଉଛି। ତାକୁ ସବୁବେଳେ ଏଇଟାକୁ ବଜାୟ ରହୁ ଏବଂ ସେମାନେ ପାଠଶାଠ ପଢ଼ି ସେମାନେ ନିଜର ଭବିଷ୍ୟତ ପନ୍ଥା ନିର୍ଣ୍ଣୟ କରନ୍ତୁ ବୋଲି ଏଇ ଯେଉଁ ପର୍ବ ମାଧ୍ୟମରେ ଆମେ ସ୍କୁଲ, କଲେଜ ଏବଂ ଯେଉଁଟାକି ରହିଛି ବିଭିନ୍ନ ସଭା ସମିତିରେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଏବଂ ପ୍ରାଇଭେଟାଇଜେସନ୍ ଯେଉଁ ରହିଛି ଆମର ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ କଲେଜ, ଏସବୁ ଯାକୁ ଏନକରେଜ୍ କରିବା ପାଇଁ ଆମର କଳା ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ପ୍ରୟାସ ଜାରି ରଖିଛୁ।
ଆର ଉଦ୍ଦେଶ୍ୟଟା ଏ ଯେଉଁ ମୂଳ ଅଧିବାସୀର ଲକ୍ଷ୍ୟ ଅଛି ଯେ ଦଳିତ ସମାଜ ଯେଉଁଟା ମୂଳ ଅଧିବାସୀ, ସେମାନଙ୍କର ଶିକ୍ଷା କିଛି ନାହିଁ। ଆଉ ପୂର୍ବ ପରମ୍ପରା ଅନୁସାରେ ଆମର ଭଲ ଥିଲା, ସଂଗଠନ ଭଲ ଥିଲା ପୂର୍ବ ପରମ୍ପରା ଅନୁସାରେ। ବର୍ତ୍ତମାନ ଦିନକୁ ଦିନ ପରମ୍ପରାଟା ଲୁଚିଯିବା ଯୋଗୁଁ ଆମର ଅଞ୍ଚଳର ସଂଗଠନ ବି ଆଦିବାସୀ, ହରିଜନ, ଗିରିଜନ ମାନଙ୍କର ରହୁନାହିଁ। ତେଣୁ ଆମେ ଏ କଳା ମାଧ୍ୟମରେ ପ୍ରତିବର୍ଷ ଆଗରୁ ଯେମିତି ଆମର ବର୍ଷକୁ ବର୍ଷ ପ୍ରତ୍ୟେକ ପର୍ବପର୍ବାଣୀ ପରମ୍ପରା ଅନୁସାରେ ପାଳନ ହେଇ ଆମର ସମସ୍ତଙ୍କର ଏକତା ଥିଲା, ସେଇଭଳିଆ ଏକତା ଆଣିବା ପାଇଁ ଆମେ ପୁଷ୍ପୁନି ଭେଟଘାଟକୁ ମୁଖ୍ୟ ଗୋଟେ ପାରମ୍ପରିକ ପର୍ବ ମାନି ପ୍ରତିବର୍ଷ ଏଇ ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆରେ ଆମେ ଅନୁଷ୍ଠିତ କରୁଛୁ। ଏଥିରେ ବାହାର ଆଉ ଆମ କୁନ୍ଦ୍ରା ବ୍ଲକର ଆଉ ସମସ୍ତ ମୁଖ୍ୟ ଅତିଥି ଆଉ ଶାସକ ପ୍ରଶାସକ ସମସ୍ତେ ଏଠାରେ ଉପସ୍ଥିତ ରହି ଏ ପର୍ବପର୍ବାଣୀଟାକୁ ପାଳନ କରୁଛୁ, ଯାହାଫଳରେ ଆମର ସମସ୍ତଙ୍କର ଗୋଟେ ଏକତା ଆସୁଛି, ଭାଇଚାରା ମିଳନ ହେଉଛି, ଖେଳ କସରତ ଚାଲିଛି।